ଚାଲ ବେ, ମୋତେ କାହିଁ ଜାଗାଟା ସେଫ୍ଟି ଲାଗୁନି। ଅନ୍ଧାର ବି ହେଇଗଲାଣି, ସନ୍ଧ୍ୟା ବି 5ଟା ହେଇଗଲାଣି। ପୁରା ଖତରନାକ ଏରିଆଟା, ଚାଲ ଏଠୁ ପଳେଇବା।
ଆଚ୍ଛା, ସେଇ ଜାଗାରେ ଲୋକ ଫୋକ ଥିବେ ନା କେହି ନଥିବେ?
ନାଇଁ, ନଥିବେନି ବାବା। ତମେ କେତେବେଳେ ଆଉ କେତେବେଳେ ଟାଇମ୍ ଦିଅ, ଆମେ ସେ ଜାଗାକୁ ନେଇକି ଦେଖେଇମୁ ସେ ଗୁମ୍ଫାକୁ।
ତୁ ବ୍ଲଗିଂ ଭିଡ଼ିଓ କରିବୁ ମୋ ସହିତ? ବ୍ଲଗିଂ ଭିଡ଼ିଓ କରୁଛୁ, ବଜେଇବି ଧରିକି କାମୁଡ଼ିଆ କହୁଛି। ତ ଆଜି ବାଇକ୍ଟାକୁ ମୁଁ ବହୁତ ବଢ଼ିଆ ସେ ଧୋଇ ଦେଇଛି, ପୁରା ଚକାଚକ ଦେଖାଯାଉଛି ବାଇକ୍ଟା ମୋର ଆଜି। ତ welcome all my viewers to my ninth vlog. ତ you are watching my YouTube channel Mr. V3 Biker. ଆଜି ମୁଁ ଯେଉଁ ଜାଗା ଏକ୍ସପ୍ଲୋରିଂ କରିବାକୁ ଯାଉଛି, ସେଠି ନର୍ମାଲ ଗୋଟେ ଛୋଟ ଡ୍ୟାମ୍ ଅଛି ଆଉ ଗୋଟେ ଚକ୍ ମାଇନ୍ ଟାଇପ୍ର କିଛି ଗୋଟେ ଅଛି ଆଉ ଗୋଟେ ଦୁଇଟା ସିକ୍ରେଟ୍ କେଭ୍ ଅଛି। ତ this is not Pandava Pokhara, but Pandava Pokhara ରୁଟ୍ରେ ହିଁ ପଡ଼ିବ। ତ ଏଇଟା ହେଉଛି ବାଙ୍କି ଆଉ କଟକ ମେନ୍ ରୋଡ଼। ତ ଆମକୁ ଗରବାଙ୍କ ଗାଁରୁ ଲେଫ୍ଟ ସାଇଡ଼୍ ନେବାକୁ ପଡ଼ିବ। ତ ଏଇଟା ବାଙ୍କି ଡମ୍ପଡ଼ା ବ୍ଲକ, କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ତ ଚାଲନ୍ତୁ ଯିବା। ଆଚ୍ଛା ଭାଇ, ଗୋଟେ ଏଇ ରୋଡ଼ରେ ଗଲେ ଆଗରେ ଗୋଟେ ଛୋଟ ଡ୍ୟାମ୍ଟେ ପଡ଼ିବ କି? ଏଇ ରୋଡ଼ରେ ଗଲେ ଆଗରେ ଗୋଟେ ଛୋଟ ଡ୍ୟାମ୍ ଆଉ ଯେଉଁ ଗୁମ୍ଫା ଟାଇପ୍ର କିଛି ଆଗରେ ଅଛି କି? ହଁ, ଏଇ ରୋଡ଼ରେ ତ। ଏଇଠୁ କେତେ ବାଟ ହେବ? ହାଫ୍ କିଲୋମିଟର ହେବ। ଏଇଟା ଗଡ଼ବାଙ୍କ ଗାଁ ବୋଧେ। ତ ଏବେ ଜଣେ ଆମେ ଲୋକାଲ୍ ପିଲାଙ୍କ ସହିତ କଥା ହେଲୁ, ତ ସେ କହିଲେ କି ଆପଣଙ୍କୁ ଡ୍ୟାମ୍ଟା ବହୁତ ଇଜିରେ ମିଳିଯିବ, ହେଲେ ଯେଉଁ କେଭ୍ଟା ଅଛି ସେଟା ମିଳିବା ବହୁତ କଷ୍ଟ। ତ ଆଜିର ରାଇଡ଼୍ଟା ପୁରା ଆଡ଼ଭେଞ୍ଚର୍ ବାଲା ହେବ, କ୍ୟୁଁକି ଆମକୁ ପୁରା ତଲାସ କରିକି ସେ ଜାଗାଟାକୁ ବାହାର କରିବାକୁ ପଡ଼ିବ। ଏତେ ବାଟ କଷ୍ଟ କରିକି ଆସିଛୁ ମାନେ ଅଲରେଡ଼ି ଏକ୍ସପ୍ଲୋର୍ କରିକି ହିଁ ଯିବୁ।
ଭାଇ ଦେଖ ମୟୂର, ଭାଇ ମୟୂର, ଭାଇ ମୟୂର।
ଆମର ବହୁତ ପାଖରେ ଗୋଟେ ମୟୂରଟେ ପଳେଇଲା। ଏଠି ଡ୍ୟାମ୍ଟା କେଉଁଠି ଅଛି? ଡ୍ୟାମ୍ ଗୋଟେ ନାହିଁ, ଦେଖିନୁ? ଆଉ ତୁ କ'ଣଟା ଦେଖିଛୁ? ଭାଇ, ଏଠି ଗୋଟେ ଡ୍ୟାମ୍ ଥିଲା ବା।
ଆଉ ଯେଉଁ ଗୋଟେ ଗୁମ୍ଫା ଟାଇପ୍ର ଥିଲା କୋଉଠି ଗୋଟେ?
ଗୁମ୍ଫାଟା ପଛରେ ରହିଲା।
ପଛରେ ରହିଲା, ଆଗ ଡ୍ୟାମ୍ଟା ଆଗରେ ତ। ହଉ ଭାଇ। ତ ସାଙ୍ଗମାନେ, ଯଦି ଆପଣଙ୍କ ଏରିଆରେ ଏମିତି କିଛି ଆଡ଼ଭେଞ୍ଚର ବାଲା ପ୍ଲେସ୍ ଅଛି, ତ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେଠି ଯାଇକି ବୁଲିକି ସେ ଜାଗା ଏକ୍ସପ୍ଲୋରିଂ କରିବା ଦାୟିତ୍ୱ ହେଉଛି ମୋର। ଆପଣ ସେଥିପାଇଁ ଚିନ୍ତା କରନ୍ତୁନି, ଆପଣ ବାସ୍ ଖାଲି ମୋତେ ଜଣାଇ ଦିଅନ୍ତୁ। ବାପରେ, କି road! Heavy driver, heavy driver ମୁଁ। ତ ଫାଇନାଲି ଆମେ ଡ୍ୟାମ୍ର ଉପରେ ଅଛୁ।
ହାଇ ଡଗି।
ହାଇ। ତୁ ବ୍ଲଗିଂ ଭିଡ଼ିଓ କରିବୁ ମୋ ସହିତ? ବ୍ଲଗିଂ ଭିଡ଼ିଓ କରିବୁ, ବଜେଇବି ଧରିକି କାମୁଡ଼ିଆ କହୁଛି। ବ୍ଲଗିଂ ଭିଡ଼ିଓ କରିବୁ ମୋ ସହିତ? ବ୍ଲଗର ହବୁ, ୟୁଟ୍ୟୁବର ହବୁ, ୟୁଟ୍ୟୁବର। ଦୋସ୍ତ, ଏଇଟା ଥିଲା ଡ୍ୟାମ୍। ତ ଏବେ ଯିବା ଆମେ ଗୁମ୍ଫାକୁ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ଆମେ ଗୁମ୍ଫାକୁ ବାଟ ହିଁ ଜାଣିନୁ। ଆଟଲିଷ୍ଟ ଆମକୁ ଖୋଜି ଖୋଜି ଯିବାକୁ ପଡ଼ିବ, ଯେଉଁଟାକି ବହୁତ କଷ୍ଟ। ଫିର୍ ବି ଟ୍ରାଏ କରିବା। ଏତେ ବାଟରୁ ଆସିଛେ ମାନେ ଗୁମ୍ଫା ନ ଦେଖିକି ଗଲେ ବହୁତ ଖରାପ ଲାଗିବ। ତ ଚାଲନ୍ତୁ, ଲୋକାଲ ମାନଙ୍କୁ ତ ଏଠି ବହୁତ ରେୟାର ଗୋଟେ ଗୋଟେ ଲୋକ ଦେଖାଯାଉଛନ୍ତି, ତାଙ୍କୁ ପଚାରିକି ହିଁ ଯିବାକୁ ପଡ଼ିବ। ଆଉ ସେଇ ଜାଗାରେ ଲୋକ ଫୋକ ଥିବେ ନା କେହି ନଥିବେ?
ନାଇଁ, ନଥିବେନି ବାବା। ତେମେ କେତେବେଳେ ଆଉ କେତେବେଳେ ଟାଇମ୍ ଦିଅ, ଆମେ ସେ ଜାଗାକୁ ନେଇକି ଦେଖେଇମୁ ସେ ଗୁମ୍ଫାକୁ।
ତ ଆମେ ଗଲେ ଦେଖିପାରିବୁନି?
ଆପଣ ଚାଲ, ବାଟ ସେଠି ଅଛି, ବାଟ ସେଇ ଯିବେ, ଏଇ କତରେ ଏଇ କରେ କରେ ଆସିବ, ଏଇ କରେ କରେ ଯେତେ ଯେଉଁଠି ଗୁଡ଼ା ଅଛି, ଏଇ କରକୁ ଆସିବ।
ଆଚ୍ଛା, ହଉ, ଠିକ୍ ଅଛି ମଉସା, ଧନ୍ୟବାଦ। ଦେଖିବା, ଆମେ ଯିବା, ଟ୍ରାଏ କରିବା। ଯଦି ଦେଖିପାରିଲୁ, ଭାଗ୍ୟରେ ଥିବ ଦେଖିବୁ, ନହେଲେ ନାହିଁ ଆଉ କେବେ ଆସିବୁ ଆଉ।
ଜାଣିବ ଏଥିରେ ଅବଶ୍ୟ ଜାଣିବ, କିନ୍ତୁ ବାଟ ବୁଲିଯିବ, କେତେ କୁଆଡ଼େ ବାଟ ପଡ଼ୁଛି।
ହୁଁ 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 ଆଚ୍ଛା, ହଉ ମଉସା।
ଆଜ୍ଞା।
ସମସ୍ତେ କହୁଛନ୍ତି ଗୁମ୍ଫାକୁ ଯିବା ବହୁତ କଷ୍ଟ, ହେଲେ ଆମେ ଟ୍ରାଏ କରିବୁ ଯିବା ପାଇଁ। ଦେଖିବା କ'ଣ ହେଉଛି। कोशिश करने वाले की कभी हार नहीं होता। ପୁରା ରଫ୍ ରୋଡ଼ ଭାଇ, ଦେଖିପାରୁଥିବେ, ଏତେ ଖରାପ ରୋଡ଼, ପାହାଡ଼ ପାହାଡ଼ ମଝିରେ ପଥର ବହୁତ ସାରା। କେହି ତ ଗୋଟେ ଲୋକ ବି ଦେଖାଯାଉନାହାନ୍ତି। ଆଟଲିଷ୍ଟ କେହି ଗୋଟେ ଲୋକ ଦେଖିଲେ ସିନା ତାକୁ ପଚାରିଦେବା। ଆରେ ମାରିଦେଲେ ଏଠି କେହି ବି ଜାଣିପାରିବେନି। ଇଆଡ଼େ ଗାଡ଼ି ଗୁଡ଼ା ସବୁ ଆସିଛି ମାନେ। ଆଉ ଗାଡ଼ି ଉଠୁନି।
ତ ଫାଇନାଲି ଆମେ ଆସିକି ଲୋକେସନଟା ଉପରେ ପହଞ୍ଚିଗଲୁ। ତ ଆସିବା ବହୁତ କଷ୍ଟ, ରୋଡ଼ ଏତେ ଖରାପ, ପୁରା ରଫ୍ ରୋଡ଼। ତ ଏଇ ବାଇକ୍ ରଫ୍ ରୋଡ଼ ପାଇଁ ଟୋଟାଲି ବି ପରଫେକ୍ଟ ନୁହଁ। ଗାଡ଼ି ଚଲେଇବାଟା ବହୁତ କଷ୍ଟ ହେଇଗଲା। ଆଉ ବିଭିନ୍ନ ଗୋଟେ ଜାଗାରେ ଆମ ଗାଡ଼ି ବି ଫସିଗଲା, ପୁରା ନିଛାଟିଆ ଜାଗା। ତ ଏଇ ଉପରେ ଆପଣଙ୍କୁ ଗୁମ୍ଫାଟା ଦେଖିବାକୁ ମିଳିବ। ପୁରା ଜାଗା ବହୁତ ନିଛାଟିଆ, ପୁରା ସୁନସାନ। ଇଭିନ୍ ଆପଣ ଯଦି କିଏ ଏଠି ମାରିଦିଏ ବି ଆପଣଙ୍କ ପତ୍ତା ମିଳିବନି। ଆଉ ଗାଡ଼ି ଇଭିନ୍ ଯଦି ବି କିଛି ପ୍ରୋବ୍ଲେମ୍ ହେଇଗଲା, ତ ଆପଣଙ୍କୁ ଗଡ଼େଇ ଗଡ଼େଇ ନେଇକି ଯିବାକୁ ପଡ଼ିବ, ବହୁତ ଅସୁବିଧା। ତ ବହୁତ କଷ୍ଟରେ ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ଗୁମ୍ଫାଟିକୁ ଏକ୍ସପ୍ଲୋର କରିବି। ତ ଚାଲନ୍ତୁ ମୋ ସହିତ, ଆପଣ ବି ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ଯାଏଁ। ଆରାମସେ ଯା, ଆରାମସେ ଯା।
ତ ଫାଇନାଲି ଆମେ କନଫର୍ମ ହେଇଗଲୁ, ଗୁମ୍ଫା ଭିତରେ କେହି ନାହାନ୍ତି। ମୁଁ ପଥର ଏଥିପାଇଁ ମାରୁଥିଲି କାଳେ କିଏ ଥିବ କି ହଠାତ୍ ବାହାରି ଆସିବ। ତ ପୁରା ସୁନସାନ ଜାଗାଟା ନା, କେହି ରହନ୍ତିନି, କେହି ଏଠିକି ଆସନ୍ତିନି ନା। ତ ଏବେ କନଫର୍ମ ହେଇଗଲୁ ଭିତରେ କିଛି ସେମିତି ବନ୍ୟଜନ୍ତୁମାନେ ନାହାନ୍ତି। ତ ଚାଲନ୍ତୁ ଏବେ ଭିତରେ ଏଣ୍ଟ୍ରି କରିବା। ଦେବି କନଫର୍ମ, ଚାଲ।
ଠିକ ଅଛି ଭାଇ, ଚାଲ। ଦେଖିକି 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 ଦେଖିକି, ଅନ୍ଧାର ଅଛି ଭିତରେ, ଦେଖିକି ଦେଖିକି।
ଆରାମସେ। ଆରେ ବାପରେ, ଏଇଟା ତ ବହୁତ ବଡ଼ ପ୍ଲେସ୍ଟା ବେ। ଏତେ ଭିତରେ ଜାଗା ଅଛି ମୁଁ ଜାଣିନଥିଲି। ଆଉ ସେପଟେ ବି ଆହୁରି ଗୋଟେ ପ୍ଲେସ୍ ଅଛି। ଜେପି, ଏ ଜାଗାରେ କିଛି ଗୋଟେ ସାଉଣ୍ଡ ହେଲା ଭଳିଆ ହେଉଛି।
ହଁ ପରା ଭାଇ, ମତେ ବି ଶୁଭୁଛି। ହେଲେ ଭାଇ, ସେ ଜାଗାରେ ପାଣି ବାହାରୁଛି।
କୋଉଠି?
ସେ ଯେଉଁ ଅନ୍ଧାର ନାହିଁ, ସେ ପାଣି ବାହାରୁଛି ସେଠୁ।
ଆରେ ବାପରେ, ବୋଧେ ଲାଗୁଛି ଯେ ଉପର ଗୁମ୍ଫାଟା ଥିଲା, ତାର ଯେଉଁ ମାନେ କ'ଣ କହିଲୁ ଗୋଟେ ଜାଗା ନଥିଲା ସ୍ପେସ୍ଟା, ବୋଧେ ଏଇଟା ଆସିକି ଏଇଠି ହିଁ ମାନେ ଛିଡ଼ିଛି ଲାଗୁଛି। ଖତରନାକ ଜାଗାଟା ଭାଇ।
ପାହାଡ଼ ଭିତରେ କିନ୍ତୁ ପାଣି ବାହାରୁଛି।
ଚାଲ ବେ, ମୋତେ କାହିଁ ଜାଗାଟା ସେଫ୍ଟି ଲାଗୁନି। ଅନ୍ଧାର ବି ହେଇଗଲାଣି, ସନ୍ଧ୍ୟା ବି 5ଟା ହେଇଗଲାଣି। ପୁରା ଖତରନାକ ଏରିଆଟା, ଚାଲ ଏଠୁ ପଳେଇବା।
ହଁ ଭାଇ, ଚାଲ।
ପୁରା ସୁନସାନ ଜାଗା, କେହି ବି ଏଠାକି ଆସନ୍ତିନି। ତ ଏଠୁ ଗାଁଟା ବି ଏଠୁ ବହୁତ ଦୂର। ତ ଯଦି ବି କିଛି ଅସୁବିଧା ହୁଏ ଆମେ ପୁରା ଫସିଯିବା ଏ ଭିତରେ।
ହଉ ଭାଇ।
ଚାଲ ଅବିକା ପଳେଇବା। ତ ଯଦି ଆପଣମାନେ ଏ ଜାଗାକୁ କେବେ ଆସନ୍ତି ତ କେବେ ଏକା ଆସନ୍ତୁନି, ତ ଆପଣ ସାଙ୍ଗସାଥି ହେଇକି ଆସନ୍ତୁ। ଆଉ କପଲ୍ସମାନଙ୍କ ପାଇଁ ଏ ଜାଗା ଜମା ବି ଠିକ୍ ନୁହେଁ, ଆଉ ପୁରା ଖତରନାକ ଜାଗା। ଆଉ ଆପଣମାନେ ଯଦି ବି ଆସନ୍ତି ସାଙ୍ଗସାଥି ହେଇକି ଆସନ୍ତୁ, ଗ୍ରୁପ୍ ହେଇକି ଆସନ୍ତୁ, ଆଟଲିଷ୍ଟ କିଛି ଏନ୍ଜୟ କରିବେ। ଆଉ ଏକା ଆସିଲେ ପୁରା ଆପଣ ହଇରାଣ ହେଇଯିବେ। ଆଉ ଯଦି ବି ଏଠି କିଛି ପ୍ରୋବ୍ଲେମ୍ ହେଲା ତ ଆପଣଙ୍କ ପାଖରେ ସଲ୍ୟୁସନ୍ର କିଛି ହିଁ ଆନ୍ସର୍ ନାହିଁ, ତ ଆପଣ ପୁରା ହଇରାଣ ହିଁ ହେଇଯିବେ ଏ ଜାଗାରେ। ତ ଚାଲନ୍ତୁ ଏଠୁ ପଳେଇବା, ବହୁତ ଖତରନାକ ଜାଗାଟା। ତ ସନ୍ଧ୍ୟା ବି ହେଇଯିବ ଆଉ ଟିକେ ପରେ, ତ ଆମକୁ ବହୁତ ଦୂର ବି ଯିବାର ଅଛି, ଏଠୁ କଟକ ଯିବାର ଅଛି। ତ ଚାଲନ୍ତୁ ଆମେ ଏଠୁ ପଳେଇବା। ତ ଦୋସ୍ତ, ଫାଇନାଲି ଗୁମ୍ଫା ଭିତରୁ ଆମେ ବାହାରିଲୁ। ପୁରା ଭୟାନକ ଥିଲା ଗୁମ୍ଫାଟା, ପୁରା ଅନ୍ଧାର ଭିତରେ। ଗୁମ୍ଫାର ଆଉଟ୍ ସାଇଡ଼୍ଟା ଏମିତି କିଛି ପୁରା ଛୋଟଟେ ଦେଖାଯାଉଛି, କିନ୍ତୁ ଭିତରେ ବହୁତ ବଢ଼ିଆ ପ୍ଲେସ୍ ଅଛି, ବହୁତ ବଡ଼ ପ୍ଲେସ୍ଟା ଭିତରେ। ତ ଏଠାକାର ଲୋକାଲ୍ ଲୋକମାନେ କହନ୍ତି କି ଏଠି ଜଣେ ମଉସା ରୁହନ୍ତି, ଯାହାଙ୍କ ନାଁ ହେଉଛି ପୂର୍ଣ୍ଣ ମଉସା, ଯିଏକି ସବୁ ଗୁମ୍ଫା ଫୁମ୍ଫା ଯେଉଁ ଯାହା ବି କାରୁକାର୍ଯ୍ୟ ସବୁ କାମ ସେ କରନ୍ତି ତାଙ୍କର। ଆଉ ସେ ଗାଁରେ ବି ଗାଁର ଲୋକ ଗାଁକୁ ଜମା ବି ଯାଆନ୍ତିନି, ଜମା ଏଇଠି ରାତି ସାରା ରୁହନ୍ତି, ଏଠି ଖାଇବା ପିଇବା କରନ୍ତି। ତାଙ୍କ ପରିବାର ମଧ୍ୟ ଗାଁରେ ରୁହନ୍ତି, ହେଲେ ସେ ଗାଁକୁ ବି ଜମା ଯାଆନ୍ତିନି। ତ ଏଇଟା ହେଉଛି ସେଇ ଜାଗା। ଆମେ ପୂର୍ଣ୍ଣ ମଉସାକୁ ବହୁତ ଖୋଜିଲୁଣି, ହେଲେ ପୂର୍ଣ୍ଣ ମଉସା କେଉଁଠି ଅଛନ୍ତି ସେ ଜମା ଆମ ଆବାଜର ଜବାବ ଦେଉନାହାନ୍ତି। ଆକ୍ଚୁଆଲି ଏଇଟା ପୁରା ଜଙ୍ଗଲ ଏରିଆ, ଜଙ୍ଗଲ ଉପରେ ଗୋଟେ ପାହାଡ଼। ତ ପାହାଡ଼ରେ ଏଇଟା ହେଉଛି ଚକ୍ ମାଇନ୍, ଏଟାକୁ ଖଡ଼ି ଖଣି ବୋଲି କୁହନ୍ତି। ତ ଏଇ ଖଡ଼ି ଖଣି ପାଖରେ ହିଁ ଏଇ ଗୁମ୍ଫା ଦୁଇଟା ଅଛି, ଏଠି ଗୋଟେ ଅଛି ଆଉ ସେଠି ଉପରେ ଗୋଟେ ଛୋଟ ଗୁମ୍ଫା ଅଛି। ଆଉ ଏଠି ଖାଇବା ଆମେ ବି କିଛି ସାଙ୍ଗରେ ସେଫ୍ଟି ବି ଆଣିନୁ, ଖାଇବା ପିଇବା କିଛି ଆଣିନୁ, ପାଣି ବୋଟଲ ବି ଆଣିନୁ। ତ ବହୁତ ଶୋଷ ବି ଲାଗିଲାଣି, ବହୁତ ପାହାଡ଼ ଚଢ଼ିକି ଆସିଲୁ ବି, ରାଇଡ଼ିଂ କରିକି ବି ଆସିଲୁ, ବହୁତ କଷ୍ଟ ଲାଗିଲା। ତ ଯଦି ବି ମୁଁ କେବେ ଫ୍ୟୁଚର୍ରେ ଗୋଟେ ଡାଇରେକ୍ଟର ହୁଏ ତ ଏଠି ଆସିକି ମୁଁ ପକ୍କା ହରର ଫିଲ୍ମ ଗୋଟେ ସୁଟିଂ କରିବି, because ଏଇ ଯେଉଁ ଲୋକେସନ୍ଟା ହରର ଫିଲ୍ମ ପାଇଁ ପୁରା ପରଫେକ୍ଟ ହିଁ ହେବ। ତ ଅଡ଼ିଏନ୍ସ, ଇଏ ହେଉଛି ମୋ ପାର୍ଟନର। ତ ଆମେ ଦୁଇ ଜଣ ଯୁଆଡ଼େ ବି ଭ୍ଲଗିଂ ଭିଡ଼ିଓ ବନେଇବାକୁ ଯାଉ, ଇଏ ମୋ ସହିତ ଯାଏ। ଆଉ ବହୁତ କୋଅପରେଟିଭ୍। ଆଉ ଇଏ ଯେଉଁ କ୍ୟାମେରା ସଟ୍ ନିଏ, ବଢ଼ିଆ ବଢ଼ିଆ ସଟ୍ ନିଏ। ଆଉ ଆମେ ଦୁଇ ଜଣ ସେମ୍ କଲେଜରେ ହିଁ ପଢ଼ୁଥିଲୁ। ତ ଇଏ ମୋ ଜୁନିୟର ହେବ, ବଟ୍ ଆମେ ଦୁଇ ଜଣ ଭାଇ ଭାଇ ଭଳିଆ। ତ ଗୋଟେ ୟା ମୋ ଭିତରେ ଗୋଟେ ରିସ୍ତା ଅଲଗା ପ୍ରକାର। ତ ଏ ମୋତେ ବହୁତ ସପୋର୍ଟ କରେ। ତ ଏ ମୋ ଭାଇର ବି ଗୋଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଗକୁ ଫ୍ୟୁଚର୍ରେ ଆସିବ, ତ ଅବଭିୟସଲି ଆପଣମାନେ ୱେଟ୍ କରନ୍ତୁ।
ସିଏ ବି।
ଦେଖୁଥିବେ ଆପଣମାନେ କେତେ ମେହନତ ଆଉ କେତେ କଷ୍ଟ କରିବାକୁ ପଡ଼ୁଛି ସାମାନ୍ୟ ଗୋଟେ ଭିଡ଼ିଓ ବନେଇବା ପାଇଁ। ଆଉ ଏଠୁ ପୁଣି ଗଲେ ରୁମ୍କୁ ତାକୁ ଏଡ଼ିଟିଂ କରିବାକୁ ପଡ଼ିବ, ଏଡ଼ିଟିଂ କରିକି ପୁଣି ୟୁଟ୍ୟୁବ୍ରେ ଅପଲୋଡ଼ କରିବାକୁ ପଡ଼ିବ। ତ ପ୍ଲିଜ୍ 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 ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ତ ଫାଇନାଲି ମୁଁ ଏ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗିଂ ଭିଡ଼ିଓ ସହିତ। Tata, bye bye.